ଶ୍ରେଣୀ-ନବମ, ବିଷୟ ଭୂଗୋଳ ଅର୍ଥନୀତି, ପ୍ରସଙ୍ଗ ମୁଦ୍ରା ଏବଂ ଋଣ। ମୁଁ ଶ୍ରୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ମାଧ୍ୟମିକ ବିଭାଗ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ମୁଦ୍ରା ଏବଂ ଋଣର ସ୍ୱୟଂ ସହାୟକ ଗୋଷ୍ଠୀ ବିଷୟରେ ଆଲୋଚନା କରିବା। ଏହି ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ଗତ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ି ଯାଇଥିଲି ଯେ ରନ୍ଥାମ୍ବୋର, ବେଦାନ୍ତଗୁଲ, କଲିମର ଆଦି କେଉଁ ଶ୍ରେଣୀର ଅଟନ୍ତି? ଏହାର ଉତ୍ତର ହେଲା, ଏ ସମସ୍ତ ପକ୍ଷୀ ବିହାର ବା ବାର୍ଡ଼ ସାଞ୍ଚୁରୀ ଅଟନ୍ତି। ଏବେ ଆମେ ପ୍ରସଙ୍ଗକୁ ଆସିବା, ସ୍ୱୟଂ ସହାୟକ ଗୋଷ୍ଠୀ। ପିଲାମାନେ, ଆମେ ଏବେ ଜାଣିଲୁ ଯେ ଗରିବ ଲୋକମାନେ ଅଣଆନୁଷ୍ଠାନିକ ଋଣ ପ୍ରଦାନକାରୀ ସଂସ୍ଥାରୁ ଋଣ ନେବାକୁ ପସନ୍ଦ କରିଥାନ୍ତି। ଏହାର ବହୁତ ଗୁଡ଼ିଏ କାରଣ ରହିଛି। ପ୍ରଥମତଃ, ବ୍ୟାଙ୍କ ସବୁ ସ୍ଥାନରେ ଉପଲବ୍ଧ ନାହିଁ। ଦ୍ୱିତୀୟତଃ, ବ୍ୟାଙ୍କରୁ ଋଣ ନେବା ଏତେ ସହଜ ନୁହେଁ ଯଦି ଆମେ ଏହାକୁ ଅଣଆନୁଷ୍ଠାନିକ ଋଣ ପ୍ରଦାନକାରୀ ସଂସ୍ଥା ସହିତ ତୁଳନା କରିବା। ତୃତୀୟତଃ, ବ୍ୟାଙ୍କ ଋଣ ଦେବା ପାଇଁ ପ୍ରତିଭୂତି ଆବଶ୍ୟକ କରିଥାଏ, କିନ୍ତୁ ଅଣଆନୁଷ୍ଠାନିକ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ବିନା ପ୍ରତିଭୂତିରେ ଋଣ ପ୍ରଦାନ କରିଥାନ୍ତି, କାରଣ ଏହା ପରସ୍ପର ବିଶ୍ୱାସ ଉପରେ ଆଧାରିତ ଅଟେ। ଚତୁର୍ଥତଃ, ଅଣଆନୁଷ୍ଠାନିକ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ସହିତ କାରବାର କରିବା ବହୁତ ସୁବିଧାଜନକ, କାରଣ ଅଣଆନୁଷ୍ଠାନିକ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ଋଣ ପ୍ରଦାନ କରିବାକୁ କୌଣସି କାଗଜପତ୍ର ଆବଶ୍ୟକ କରନ୍ତି ନାହିଁ। ଏହିସବୁ କାରଣରୁ ଲୋକମାନେ ଅଣଆନୁଷ୍ଠାନିକ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକରୁ ଋଣ ନେବା ପାଇଁ ପସନ୍ଦ କରିଥାନ୍ତି। ଏବେ ଆସିବା ପ୍ରତିଭୂତିର ଅନ୍ୟ ଏକ ବିକଳ୍ପ, ଯାହାର ନାମ ହେଲା ସ୍ୱୟଂ ସହାୟକ ଗୋଷ୍ଠୀ। ଆଜିକାଲି ଗରିବ ଶ୍ରେଣୀର ଲୋକମାନଙ୍କୁ ସହଜ ଓ ସୁବିଧାରେ ଋଣ ମିଳିବା ପାଇଁ କେତେ ଗୁଡ଼ିଏ ଗୋଷ୍ଠୀ କାର୍ଯ୍ୟରତ। ଗ୍ରାମୀଣ କ୍ଷେତ୍ରରେ ଗରିବ ଶ୍ରେଣୀର ଓ ମୁଖ୍ୟତଃ ମହିଳାମାନେ ଏକ ଗୋଷ୍ଠୀ ଗଠନ କରିଥାନ୍ତି, ଯାହାକୁ ସ୍ୱୟଂ ସହାୟକ ଗୋଷ୍ଠୀ ବା ସେଲ୍ଫ ହେଲ୍ପ ଗ୍ରୁପ୍ ବୋଲି କୁହାଯାଏ। ଏହି ଗୋଷ୍ଠୀର ସଭ୍ୟମାନେ ସେମାନଙ୍କର ଆୟର କିଛି ଅଂଶକୁ ସଞ୍ଚୟ କରି ଏହି ଅଂଶକୁ ଏକାଠି କରି ବେଶ କିଛି ଟଙ୍କା ଜମା କରନ୍ତି। ସେହି ଟଙ୍କାରୁ ସଭ୍ୟମାନେ ନିଜର ଚାହିଦା ମୁତାବକ ଛୋଟ ଛୋଟ ଋଣ ନେଇ ନିଜର ପ୍ରୟୋଜନ ମୁତାବକ କୃଷି, ଛୋଟ ଛୋଟ ବ୍ୟବସାୟ, କୁଟୀର ଶିଳ୍ପ ଇତ୍ୟାଦି କାର୍ଯ୍ୟରେ ଲଗାଇଥାନ୍ତି। ସେମାନେ ସୁଧ ଆକାରକୁ ଯାହା ଦିଅନ୍ତି, ତାହା ଅଣଆନୁଷ୍ଠାନିକ ସଂସ୍ଥାମାନଙ୍କର ସୁଧ ହାର ଅପେକ୍ଷା ଯଥେଷ୍ଟ କମ୍ ଅଟେ। ସାଧାରଣତଃ ଏକ ସ୍ୱୟଂ ସହାୟକ ଗୋଷ୍ଠୀରେ ଅତି କମ୍ରେ 15ରୁ 20 ସଭ୍ୟ ରହିଥାନ୍ତି ଓ ଏମାନେ ସମସ୍ତେ ଏକ ଗ୍ରାମର ବାସିନ୍ଦା ହୋଇଥାନ୍ତି। ସେମାନେ ମାସକୁ ଏଥିରେ 100ରୁ 200 ଟଙ୍କା ସଞ୍ଚୟ କରିଥାନ୍ତି। ବର୍ଷେ 2 ବର୍ଷ ପରେ ନିୟମିତ ସଞ୍ଚୟ ଦ୍ୱାରା ସେମାନଙ୍କ ପାଖରେ ବେଶ କିଛି ଟଙ୍କା ଜମା ହୋଇଯାଏ ଏବଂ ସେମାନେ କୌଣସି ବଡ଼ ବ୍ୟାଙ୍କରୁ ଋଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି। ଋଣ ସେହି ଗୋଷ୍ଠୀ ନାମରେ ପ୍ରଦାନ କରାଯାଏ ଓ ଏହା ସଭ୍ୟମାନଙ୍କୁ ସ୍ୱୟଂ ରୋଜଗାରକ୍ଷମ ହେବାରେ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ, ଏହି ଟଙ୍କାରୁ ଋଣ ନେଇ ସଭ୍ୟମାନେ ନୂତନ ବ୍ୟବସାୟ, ବନ୍ଧା ପଡ଼ିଥିବା ଗୃହ ବା ଜମି ଇତ୍ୟାଦି ମୁକୁଳାଇଥାନ୍ତି। କୃଷି କାର୍ଯ୍ୟ ନିମନ୍ତେ ବିଭିନ୍ନ ପ୍ରକାର ସରଞ୍ଜାମ, ସିଲାଇ ମେସିନ୍, ହସ୍ତତନ୍ତ ଇତ୍ୟାଦି ବି କିଣିବା ପାଇଁ ସେମାନେ ଋଣ ନିଅନ୍ତି। ଏହି ଋଣର ସୁଧହାର ଓ ପ୍ରୟୋଜନ ଇତ୍ୟାଦି ଗୋଷ୍ଠୀର ସଭ୍ୟମାନଙ୍କର ନିଜସ୍ୱ ନିଷ୍ପତ୍ତି ଅଟେ। ଏକ ଗ୍ରାମର ବାସିନ୍ଦା ଓ ପରସ୍ପର ମଧ୍ୟରେ ସମ୍ପର୍କ ହେତୁ ଋଣ ଆଦାୟରେ ପ୍ରାୟ ଅନିୟମିତତା ଦେଖାଯାଇନଥାଏ। ଏହିସବୁ କାରଣ ଯୋଗୁଁ ବଡ଼ ବ୍ୟାଙ୍କ ଗ୍ରାମୀଣ ମହିଳାମାନଙ୍କୁ ବିନା ପ୍ରତିଶ୍ରୁତିରେ ବି ଋଣ ପ୍ରଦାନ କରିଥାନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଆଜିକାଲି ପ୍ରକୃତରେ ଗ୍ରାମର ମହିଳାମାନଙ୍କୁ ଆର୍ଥନୀତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ସଙ୍ଗେ ସଙ୍ଗେ ସାମାଜିକ କ୍ଷେତ୍ରରେ ମଧ୍ୟ ସଶକ୍ତିକରଣ କରାଇଛି। ଧନ୍ୟବାଦ। ଏବେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ। ଭାରତର କେଉଁ ସ୍ଥାନରେ ଇରାବତୀ ଡଲଫିନ୍ ଦେଖାଯାଏ? ଅପସନ୍ ରଖୁଛି, 1ରେ ଅଂଶୁପା, 2ରେ ସମ୍ବର ହ୍ରଦ, 3ରେ ଡାଲ ହ୍ରଦ, 4ରେ ଚିଲିକା। ତୁମେମାନେ ଏହାର ଉତ୍ତର କମେଣ୍ଟ ବକ୍ସରେ ରଖିବ। ଧନ୍ୟବାଦ, ରହିଲି।